ଗୋଟେ ପଟେ ଜିମ୍ ମାଲିକଙ୍କୁ ଆଶ୍ୱସ୍ତି ମିଳିଛି, ଯେଉଁମାନେ ଜିମ୍ ଦୀର୍ଘ ଦିନ ଧରି ବନ୍ଦ ରଖି ପଡ଼ିଥିଲେ ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଅନ୍ୟପଟେ ଯେଉଁମାନେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବ୍ୟକ୍ତ କରୁଥିଲେ, ସେଇ ଜିମ୍ ଟ୍ରେନିଂକୁ ଯେଉଁମାନେ ଆସୁଥିଲେ, ସେମାନଙ୍କ ପାଇଁ ଖୁସି ବ୍ୟକ୍ତ ନିହାତି ଭାବରେ। ସରକାରଙ୍କ ଯେଉଁ ଅଗଷ୍ଟ 1 ପର୍ଯ୍ୟନ୍ତ ନୂଆ ଆଂଶିକ ଗାଇଡ଼ଲାଇନ୍ ରହିଛି, ଲକଡାଉନ୍ ରହିଛି, ତା ଭିତରେ ସେମାନେ ଯେଉଁ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ବିଭିନ୍ନ ସ୍ତରରେ। ଏବଂ ଆପଣଙ୍କୁ ଭୁବନେଶ୍ୱରରେ ଯେଉଁ ରହିଛି କଳିଙ୍ଗ ଫିଟନେସ୍ କ୍ଲବ୍, ସେଠି ତାର ଉଦାହରଣ ଦେଖିବାକୁ ଚାହିଁବି। ଯେଉଁ SOP ରହିଛି, ଯଦିଓ SOP କିଛି ଜାରି କରାଯାଇନି, କିନ୍ତୁ ଜିମ୍ ଓନର୍ସମାନଙ୍କ ପକ୍ଷରୁ ଗୋଟେ SOP ଜାରି କରାଯାଇଛି। ସ୍ୱଳ୍ପ ସଂଖ୍ୟକ ଟ୍ରେନିଂ ପିଲାମାନଙ୍କୁ ରଖାଯିବ, ଯେଉଁମାନେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଚିନ୍ତା ପ୍ରକୃତ ବ୍ୟକ୍ତ କରୁଛନ୍ତି ସେଇମାନେ ହିଁ ରହିବେ, ମାସ୍କ ପରିଧାନ କରିବେ ଏବଂ ପ୍ରତିଦିନ ସାନିଟାଇଜ୍ କରାଯିବ ଜିମ୍ ସେଣ୍ଟରକୁ। ତା ସହିତ ଏସି, ଯେଉଁ ସେଣ୍ଟ୍ରାଲ ଏସି ଜିମ୍ ଗୁଡ଼ିକ ରହିଛି, ତାକୁ ବନ୍ଦ କରାଯିବ। ସେଣ୍ଟ୍ରାଲ ଏସି ପରିବର୍ତ୍ତେ କେବଳ ଫ୍ୟାନ୍ ଏବଂ ଝରକା ଖୋଲାଯିବ। ଏ ଯେଉଁ SOP association ପକ୍ଷରୁ କରାଯାଇଥିଲା, ଯେ ଯେଉଁଦିନ ପ୍ରତିବାଦ କରିଥିଲେ, ସେଇଭଳି ଭାବରେ ଜିମ୍ କରାଯାଇଛି। ପିଲାମାନେ ଦେଖୁଛନ୍ତି, ସେ ଉତ୍ସାହ ଦେଖିବାକୁ ମିଳୁଛି, ଯେଉଁମାନେ ଅପେକ୍ଷା କରି ରହିଥିଲେ କେବେ ଲକଡାଉନର ଯେଉଁ କଟକଣା ହଟିବ, କେବେ ଜିମ୍ ଖୋଲିବ। ସିଧାସଳଖ ପ୍ରଥମେ ମାଲିକଙ୍କ ପ୍ରତିକ୍ରିୟା ନେବା, ତାପରେ ଯେଉଁମାନେ ଟ୍ରେନିଂ ନେଉଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଜି ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ଆଜିଠାରୁ ଜିମ୍ ଖୋଲିଛନ୍ତି, ଯେଉଁ SOP ପାଳନ କରିବା ପାଇଁ କୁହାଯାଇଛି, SOP କେତେ ଦୂର ପାଳନ କରିବେ ଏବଂ ଆପଣଙ୍କ ପ୍ରତିକ୍ରିୟା କ'ଣ, କେତେ ଖୁସି ଆପଣ ଆଜିଠୁ ଜିମ୍ ଖୋଲିବା ପରେ?
ପ୍ରଥମେ ମୁଁ ଆମର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଆମକୁ ଅନୁମତି ଦେଇଥିବାରୁ ଜିମ୍ ଖୋଲିବା ପାଇଁ। ଏବଂ ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, SOP ଦେଇଛନ୍ତି, ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ମାନିବୁ। ବିନା ଏସିରେ ଡିଷ୍ଟାନ୍ସ ମେଣ୍ଟେନ୍ କରି, ପ୍ରପର୍ ସାନିଟାଇଜିଂ କରି ଜିମ୍ ଚଲେଇବୁ। ତାପରେ ଆମର ଯେତିକି ଅଛି 6 ଫୁଟ ଡିଷ୍ଟାନ୍ସରେ ସମସ୍ତଙ୍କୁ ରଖିକି ଆମେ ଜିମ୍ ଚଲେଇବୁ।
ସବୁ ପିଲାଙ୍କୁ ଆଣିଲା ମାନେ ତ ଗହଳି ହେଇଯିବ। ସବୁ ପିଲା ଯଦି ଟ୍ରେନିଂ, କେମିତି ବ୍ୟବସ୍ଥା ତାକୁ କରିଛନ୍ତି, କେମିତି ପିଲା ଆସିବେ, କେମିତି ଟ୍ରେନିଂ ନେବେ କମ୍ ସଂଖ୍ୟକ?
ନା, ଆମେ ଟାଇମିଂ କରିଦେଇଛୁ। ଗୋଟେ ପିଲା 45 ମିନିଟ୍ସ ଏକ୍ସରସାଇଜ୍ କରିପାରିବ ଏବଂ ସେମାନେ ଟାଇମିଂ କରିଦେଇଛୁ କେଉଁ ଟାଇମ୍ରେ କେଉଁ ପିଲା ଆସିବେ। ତାପରେ ଏମାନେ କଲେଜ ଏବେ ତ ସବୁ ବନ୍ଦ ଅଛି, ପିଲା ବହୁତ କମ୍ ଆସୁଛନ୍ତି, ସେ ଅନୁସାରେ ଆମେ ପିଲାଙ୍କୁ ଅର୍ଗାନାଇଜିଂ କରିବୁ।
ଦେଖୁଛନ୍ତି, ପିଲାମାନେ ଯେଉଁମାନେ ଟ୍ରେନିଂ ନେଉଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଦେଖନ୍ତୁ, ସମସ୍ତେ ଆପଣ ବି ଉତ୍ସାହିତ ଥିଲେ, କେବେ ଜିମ୍ ଖୋଲି ଅପେକ୍ଷା କରିଥିଲେ ନା ଆଜି?
ବହୁତ ବହୁତ ଖୁସି। ଆଜିକୁ 2.5 ମାସ ହେଲା ଆମେ ଅପେକ୍ଷା କରି କରି ରହିଛୁ। ବଡ଼ି କିଛି କରିହେଉନି ତ ବହୁତ ଖରାପ ଲାଗୁଛି। ଏବେ ଜିମ୍ ଆଇଲାଠୁ ବହୁତ ଖୁସି ଲାଗୁଛି।
ଭାଇ, ଶେଷ ପ୍ରତିକ୍ରିୟା ଆପଣ ନେବାକୁ ଚାହିଁବି ଯେ ଗୋଟେ ଶରୀର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆପଣ ଏଇଟା କୋଭିଡ଼ ପାଇଁ କେତେ ଆବଶ୍ୟକତା ଥିଲା ଏବଂ ଖୋଲିବା ପରେ ଆପଣ କେତେ ଖୁସି?
ପ୍ରଥମେ ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି, ଯେହେତୁ 2 ମାସ 2.5 ମାସ ପରେ ଏଇଟା ଖୋଲିଛି। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଖୁସି। ଯେମିତି କରୋନା ପାଇଁ ଆମେ ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍, ମେଡ଼ିସିନ ନେଉଛେ, ସେଇଟା ଯେମିତି ଇମ୍ପୋର୍ଟାଣ୍ଟ, ଜିମ୍ଟା ବି ଇମ୍ପୋର୍ଟାଣ୍ଟ। ଏଇଟା ଇମ୍ୟୁନିଟି ପାୱାର ବଢ଼ାଉଛି। ଆଉ କରୋନା ଆଜିକାଲି ଚେଞ୍ଜ ହେଇଯାଉଛି, ମାନେ ଭାରିଆଣ୍ଟ ଚେଞ୍ଜ ହେଉଛି। ଆଜି ଭ୍ୟାକ୍ସିନ୍ କାଲି କାମ ନ ଦେଇପାରେ, କିନ୍ତୁ ଜିମ୍ରେ ଇମ୍ୟୁନିଟିଟା ବଢ଼ିଲେ ଯେକୌଣସି କରୋନା ଭାରିଆଣ୍ଟ ଆସିଲେ ବି ସେ ଆମର ପାୱାରଟାକୁ ବଢ଼େଇବ, ଆମେ ବି ପ୍ରୋଟେକ୍ଟ କରିପାରିବା।
ଶୁଣୁଥିଲେ, ଜିମ୍ ଆସିବା ପରେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇପାରେ ଏବଂ ସୁନ୍ଦର ସ୍ୱାସ୍ଥ୍ୟ କିଭଳି କରାଯିବ ତାକୁ ଗୁରୁତ୍ୱ ଦିଆଯାଇପାରେ। ଅନ୍ୟପଟେ ରୋଗ ପ୍ରତିରୋଧ କ୍ଷମତା ଅର୍ଥାତ୍ ଇମ୍ୟୁନିଟି ମଧ୍ୟ ଡେଭଲପ୍ ହୋଇପାରେ, ଯାହାକି କୋଭିଡ଼ ସାମ୍ନାକୁ କରିବା ପାଇଁ ସକ୍ଷମତା ଦେଇଥାଏ। ଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନ୍ୟପଟେ ଜିମ୍ ଖୋଲିବା ପରେ ଉଭୟ ଟ୍ରେନିଂ ଏବଂ ମାଲିକ ଉଭୟ ଖୁସି ଅଛନ୍ତି, ଯାହା ଦାବି ଉପସ୍ଥାପନ କରିଥିଲେ ଏହା ପୂର୍ବରୁ।